ହୋମମେଡ଼୍ ଲସି ତିଆରି କରିବା। ମୁଁ ସେଥିପାଇଁ ନେଇଛି କିସମିସ୍, ଆମ ଘର ବସା ଦହି 2 ଦିନ ହେଲା ପକାଇଥିଲି, କଦଳୀ ଚୋପା ଛଡ଼େଇ ନେଇଛି, କାଜୁ ଗୁଡ଼ା କାଟି ନେବି। ବୋଉ ସେଠି ନଡ଼ିଆ କୋରୁଛନ୍ତି। କାଜୁ ଗୁଡ଼ା କାଟି ନେବି। ଏମିତି ଛୋଟ ଛୋଟ କରି କାଜୁ ଗୁଡ଼ା କାଟିଦେବି। ହେଇଗଲା, କାଜୁ କଟା ସରିଗଲା। ଏଇଟା ହେଲା ହୋମମେଡ଼୍ ଲସିଟା। ଘରେ ଯେହେତୁ ସାମଗ୍ରୀ ଅଛି, ସେଇଥିରେ ମୁଁ ତିଆରି କରୁଛି। ଆପଣମାନେ ବି ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାଜୁ କଟା ହେଇଯାଇଛି। ଏଇଟା କିସମିସଟା, କାଜୁଟା ଏଥିରେ ମିଶାଇଦେବି। କାଜୁ କିସମିସ୍ ରେଡ଼ି ହେଇଗଲା। ବଡ଼ ବଡ଼ ନଡ଼ିଆ କରୁଛନ୍ତି। ନଡ଼ିଆଟା ଟିକେ କଞ୍ଚେଡ଼ି ଅଛି। କଦଳୀ ଗୁଡ଼ା ମୁଁ ଏଇଥିରେ ଗ୍ରେଟ୍ କରିନେବି। ଏଇ ବାଟରେ ସବୁ କଦଳୀ।
କଟିଗଲା ଖଣ୍ଡେ ହାତ। ହଉ, ଗାଜର ରଖୁଥିଲି, କୁନି ପୁଅ ନେଇକି ଦେଖେଇ କଟିଗଲା ମୋ ନଖ ସାଇଡ୍ ଟିକେ ବାଜିଗଲା।
କଦଳୀ ଗ୍ରେଟ୍ କରିଦେଲେଣି।
ବନ୍ଦ କରିଦେଇଛି।
ମୁଁ ସବୁ ଗ୍ରେଟ୍ କରିନେଇଛି। କଦଳୀ, ନଡ଼ିଆ ଗୁରା ହେଇଗଲାଣି। ଆମେ ଏଇ ହାଣ୍ଡିରେ ଆଜି ପଣା ତିଆରି କରିବା। ଏଇ ବସା ଦହିଟା ଏଥିରେ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା।
ମାଇକିଟା ବାଛିବୁ।
ଡାଲି ଗୁରାରେ ଏଇଟା ଟିକେ ଘୁରେଇ ନେବି। ଏଇଥିରେ ଟିକେ ଘୁରେଇ ନେବି।
16।
ଏଇଥିରେ ଟିକେ ଘୁରେଇ ନେବା। ଏମିତି ଘୁରେଇ ନେଲେ ସେ ବସା ଦହିଟା ଭାଙ୍ଗିଯିବ। ଆଇସ୍ ଚାମ୍ବରରେ ଥିଲା। ଏଥିରେ ଏବେ କଦଳୀ ଦେଇଦେବା। ଏଥିରେ ଦେଇଦେବା। ଚିନି ଦେଇଦେବା। ଏଥିରେ ଚିନି ପଡ଼ିଛି। କଦଳୀ, ଚିନି, ଦହିକି ଭଲ ଭାବରେ ଫେଣ୍ଟି ନେବା। ନଡ଼ିଆ ଯେଉଁ କୋରି ରଖିଥିଲେ ଦେଇଦେବା। ଆଉ ଅଳ୍ପ କିଛି ଅଛି ଉପରେ ଗାର୍ନିସିଂ କରିବା ପାଇଁ। ଏଇଟା ଭଲ ଭାବରେ ଗୋଳେଇ ନେବା।
ହଁ।
ପାଣି ଦେଇଦେବା। ହେଲା, କିଛି ଦେଇଦେବା।
ଏବେ କାଟି ସାରୁ।
ଏଟା କିଛି କଳା ଅଙ୍ଗୁର ଅଛି, ସେଟା ଗାର୍ନିସିଂ ପାଇଁ କାଟି ନେବା। କରୁଛୁ ନା? ଆଉ ପାଣି ଦେବି ନା?
ମିଠା ବି ଲାଗି କମ୍ ହବ।
ଏବେ ବନ୍ଦ କରୁଛୁ ନା? ଏଥିରେ ଆମେ ଦେଇଦେବା।
ପାଣି ଦେଲେ।
ଅନ୍ କରୁଛୁ ନା? ଅନ୍ କରୁଛୁ ତ?
ହଁ।
ନଡ଼ିଆ କିଛି ଦେଇଦେବା। କାଜୁ କିସମିସ୍ ଦେଇଦେବା।
ଫାଷ୍ଟ। ଭାଇ, କ'ଣ ଟିକେ ଜଳଖିଆ ନା ହେଇପାରିବନି।
ଏଥିରେ 2 ଗ୍ଲାସ୍ କରିଦେବା। ବଡ଼ ପିଏ, ବୋଉ ପିଇବେ। ନଡ଼ିଆ ଦେଇଦେବା। କଳା ଅଙ୍ଗୁର ଦେଇଦେବା। ବୋଉକୁ ଦେଇଦେବା।